ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଏଇ ମୁଁ ଆଜି ଯାଉଛି ଜଗନ୍ନାଥଙ୍କ ମାମୁଁର ଯେଉଁ ମାଧବାନନ୍ଦ, ତାଙ୍କ ମନ୍ଦିର ଟିକେ ଆଗକୁ ଚନ୍ଦ୍ରମୌଳି ଗୋଟେ ତୋଟା ଅଛି, ସେ ଜାଗାରେ ଆଜି ମେଳନ ହେଉଛି। ତ ମୁଁ ଏବେ ଯାଉଛି ସେଠିକି। ତ ଚାଲ ଯିବା ଦେଖିବା। ମୁଁ ମେଳନ କେବେ ଯାଇନି ସେ ଜାଗାକୁ, ତ ଚାଲ ଯିବା ଏବେ ମେଳନ ଦେଖିବା କେମିତି କ'ଣ ହେଉଛି। ଏଇ ଦେଖ, ମାଧବାନନ୍ଦ ମନ୍ଦିର ଆସିଲାଣି। ଏ ଆଗରେ ଦେଖାଯାଉଛି ଯୋଉଟା, ଏଇପଟେ ମୁଁ ଭିଡ଼ିଓ ବି କରିଥିଲି ମାଧବାନନ୍ଦ ମନ୍ଦିରକୁ ଆସି। ମନ୍ଦିର ଏଠି ଦେଖାଯାଉଛି, ଦେଖ ମନ୍ଦିରଟା।
ଇଏ ଆମ ନିଆଳର ପ୍ରାଚୀନ ଆଉ ଅବସ୍ଥା ନାହିଁ ଆଉ।
ସବୁ ଜାଗାରେ ପାଖାପାଖି ଆସି ପହଞ୍ଚିଗଲି। ଦେଖ କେତେ ସାରା ଲୋକ ସବୁ ଯାଉଛନ୍ତି ପଛଆଡ଼େ ସବୁ, କେତେ ଲୋକ ଯାଉଛନ୍ତି, କେତେ ଲୋକ ଆଉଛନ୍ତି ବି ସେ ଜାଗାକୁ। ତ ଚାଲ ଯିବା ଦେଖିବା କେମିତି କ'ଣ ସେ ଜାଗାରେ ହେଇଛି ସବୁ। ଇଲୋ ବୋପା, ଏ ଏତେ ହଁ, ଏଇ ଦାଢ଼ରେ ଗାଡ଼ି ରଖ। ଭାଇ ଦେଖ କେତେ ସାରା ଲୋକ ଆଇଛନ୍ତି, କେତେ ଷ୍ଟଲ୍ ସବୁ ଦୋକାନ ସବୁ ପଡ଼ିଛି। ସେ ଆଗରେ ଛୋଟ ଛୁଆ ପାଇଁ ଖସିବାକୁ ବି ଅଛି ସେଠି ସବୁ।
ପିଲା ଏଠି ସବୁ ଲଉଡ଼ି ଖେଳୁଛନ୍ତି ଦେଖ। ସେ ପଛ ଆଡ଼େ ଗୋଟେ କୁନି ଛୁଆଟେ, ସିଏ ବି ଦେଖ କେମିତି ଖେଳୁଛି ସବୁ। ଏଠି ଦେଖ ଠାକୁରଙ୍କ ଦୋଳକୁ କେତେ ବଢ଼ିଆ ସଜା ହେଇଛି। ଆଉ ଠାକୁରଙ୍କ ଯୋଉ ଗାଁର ନାଁ, ତା ସାଙ୍ଗେ ସେ ଠାକୁରଙ୍କ ନାଁ ସବୁ ଲେଖା ହେଇଛି। ସେ ଚାରିଟା ଗାଁର ଦୋଳ ଇଏ, ସବୁ ଗାଁର ଦୋଳ ତଳେ ଏମିତି ସବୁ ତା ମାନେ ନମ୍ବରିଂ ହେଇକି ଠାକୁରଙ୍କ ନାଁ ଲେଖା ହେଇଛି, ତା ସାଙ୍ଗେ ତାଙ୍କ ଜାଗା ନାଁ ଲେଖା ହେଇଛି। ଏ କେତେ ସବୁ କେତେ ବଢ଼ିଆ ସେ ବଢ଼ିଆ ସବୁ ସଜା ହେଇଛି ତାଙ୍କ ଦୋଳ ସବୁ। 12ଟା ଗାଁର ଦୋଳ ଇଏ, ମାନେ ସବୁ ଦୋଳ, ମାନେ ସମସ୍ତେ ନିଜ ନିଜ ଦୋଳକୁ ବହୁତ ବଢ଼ିଆ ସେ ସବୁ ସଜେଇଛନ୍ତି। ଏଇ ଗୋଟେ ଛୋଟ ଛୁଆଟେ ଦେଖ କେତେ ସାରା ବେଲୁନ ବିକୁଛି ବସିକିରି। ବେଲୁନ ମାନେ ଯୋଉ ଏକାଠି ହେଇଛନ୍ତି କେତେ ବଢ଼ିଆ ଦେଖାଯାଉଛି ବେଲୁନ ସବୁ। ତା ଦେହରେ ଯୋଉ ସ୍ମାଇଲ୍ ଫ୍ଲି ଚିତ୍ର ସବୁ ହେଇଛି, ସବୁ କେମିତି ଦେଖାଯାଉଛି। ମୁଁ ବି ବେଲୁନ ବେପାର କରି, ମୋଠୁ ସବୁ କିଏ ବେଲୁନ କିଣିବ ମୋତେ କମେଣ୍ଟ।
ଦେଖ ଭାଇ, କେତେ ଗହଳି ହେଇଛି, କେତେ ସାରା ଦୋକାନ ସବୁ ପଡ଼ିଛି ଏଠି, କେତେ କୁଆଡ଼ୁ ଲୋକ ସବୁ ଆଇଛନ୍ତି ଏଠି ବୁଲିବାକୁ। ଦେଖ ଗୋଟେ ମାଉସୀ ବେଲୁନ ବିକୁଛନ୍ତି, ସେ ବେଲୁନ ସବୁ ଲାଇଟ୍ କେମିତି ଜଳୁଛି। ଦେଖ କେତେ ସାରା ହାତୀ ଏଠି ଟଙ୍ଗା ହେଇଛି। ହାଁ?
ମୋତେ ଏ ବେଲୁନ ଗୋଟେ ଭଲ ଲାଗୁଛି, ମୁଁ ବେଲୁନ ଅଛି ଭାଇ। ସନ୍ଧ୍ୟାଟା ହେଲା ବେଳକୁ ଏ ବେଲୁନ ଆହୁରି ମାନେ ସେ ତା ଯେଉଁ ଲାଇଟିଂ ସିଷ୍ଟମ୍ ମାନେ ହେଇଛି ବହୁତ ମାନେ ଜକ ଜକ କରୁଛି। ଦେଖ କେତେ ସାରା ବେଲୁନ ଥୁଆ ହେଇଛି। ମୁଁ ଏ ବେଲୁନ ଗୋଟେ ନେଇକି ଯିବି। ଦେଖ କେତେ ସାରା ବେଲୁନ ଥୁଆ ହେଇଛି, ସ୍ମାଇଲ୍ ପ୍ଲିଜ୍ ଯେଉଁ ମାନେ ଡିଜାଇନ୍ ହେଇକିରି ସବୁ ଲାଇଟିଂ କରୁଛି। ସନ୍ଧ୍ୟା ହେଲା ବେଳକୁ ସେଗୁଡ଼ା ଆହୁରି ବଢ଼ିଆ ଦେଖାଯାଉଛି। ମାନେ ମୁଁ ଜାଣି ପାରୁନି ଏଗୁଡ଼ା କେମିତି ତିଆରି ହେଇଛି। ବେଲୁନ ଉପରେ ବେଲୁନ ପଇସା।
ଭାଇ, ଅନ୍ଧାର ହିଁ ଆସିଲାଣି ଏ ଜାଗାରେ, କିନ୍ତୁ ଲୋକ ଏପର୍ଯ୍ୟନ୍ତ କମୁନାହାନ୍ତି, ଲୋକ ଆହୁରି ଅଧିକା ଅଧିକା ଲୋକ ହୁଅନ୍ତି। ତେବେ ଚାଲ ଯୋଉ ଛୁଆଙ୍କ
ହାୱାରେ ଫୁଲା ହେଇଥିବା ସ୍ଲାଇଡ୍ରେ ଛୁଆ ସବୁ କେମିତି ଖସୁଛନ୍ତି ପୁଣି ଚଢ଼ୁଛନ୍ତି ଦେଖନ୍ତୁ ଦେଖ।
ଯୋଉ ମିକି ମାଉସର ଖସନ୍ତି ଯୋଉଟା, ସେଟା ଲାଗିଛି, ଦେଖ ଦେଖାଉଛି। ଭାଇ, କେତେ ସାରା ଛୁଆ ତାଦେହରେ ଖସୁଛନ୍ତି ସବୁ ଦେଖ। ଏପଟେ ରୋଲର ବି ଲାଗିଛି, ଗାଡ଼ି ବୁଲୁଛି ଚାରିପଟେ ଯାକ ଗୋଲ ଗୋଲ ହିଁ ବୁଲୁଛି। ଦେଖ ଦେଖ ଏଠି ଛୁଆ ସବୁ ଡେଉଁଛନ୍ତି କେମିତି।
ମେଳାରେ କେତେ ସାରା ଜିନିଷ ସବୁ ପଡ଼ିଛି, ଆମର ଡେଲି ୟୁଜ୍ ଜିନିଷ ଯାହା ଦରକାର ସବୁ, ଛୋଟ ଛୁଆ ଖେଳଠୁ ଆରମ୍ଭ କରି ଆମ ରୋଷେଇବାସ ଜିନିଷ ସବୁ ପଡ଼ିଛି ଦେଖ। ରାତି ଏଇ 8:30 ହେଲାଣି ଆସି, କିନ୍ତୁ ଲୋକଙ୍କ ଭିଡ଼ ଏଯାଏ ବି କମିନି, ଆହୁରି ଲୋକ ଆସୁଛନ୍ତି ଦେଖିବାକୁ ସବୁ। ଯାହା ବି ସବୁ ଡେଲି ୟୁଜ୍ ଜିନିଷ ସବୁ ପଡ଼ିଛି, ମାନେ ରୋଷେଇବାସ ଆରମ୍ଭ କରି ବାକି ଯାହା ସବୁ ପଡ଼ିଛି, ମାନେ ସେ ଭାଇ ଏତେ ସବୁ ବଢ଼ିଆ ସେ ସବୁ ସଜେଇକି ରଖିଛନ୍ତି, ଯିଏ ଦେଖିବ ତ ଆଟ୍ରାକ୍ଟିଭ ଲାଗିବ, ଯିଏ ନାହିଁ ସେ ଆଗ କିଣିବ। କିଣିବ ନ କିଣିବ ତ ପଛ କଥା, କିନ୍ତୁ ଦୋକାନକୁ ଗୋଟେ ଥର ଦେଖିବାକୁ ତ ସିଓର ଯିବ।
ଏତେ ଦରଣ୍ଡା ଦରଣ୍ଡି ପରେ ମୁଁ ଏବେ ଆଇଛି ମଟର ସୁପ୍ ଖାଇବାକୁ। ତ ଚାଲ ଦେଖିବା ମଟର ସୁପ୍ ଟିକେ ପିଇଦେବା, ଦେଖିବା ଆଉ କ'ଣ ଅଛି, ଖାଇ ପିଇ ଯିବା। ଭାଇ, ଆମର ମଟର ସୁପ୍ ପାଇଁ ସବୁ ମସଲା, ତାଙ୍କ ମସଲା ଯାହା ସବୁ ଅଛି ସବୁ ମସଲା ରେଡ଼ି କରୁଛନ୍ତି।
ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି କ'ଣ ଲାଗୁଛି। ଯେତେ ଯାହା ଘରୁ ସବୁ ବନେଇକି ଯାହା ମସଲା ଆଣିଥିଲେ, ସେ ସବୁ ବନେଇକି ଦଉଛନ୍ତି।
ପୁରା ଗରମ ଗରମ ମଟର ସବୁ, ତା ଦେହରୁ ବାମ୍ଫ ବି ବାହାରୁଛି। ଦେଖ, ଭାଇ ଆମର ସବୁ କରି ଦଉଛନ୍ତି। ମଟର ସୁପ୍ ଭାଇ ଟେଷ୍ଟ କଲି, ସତ କହିବାକୁ ଗଲେ ମଟର ଟେଷ୍ଟ କାଇଁ ମୋତେ ଏତେ ବାଗ ଲାଗିଲାନି, ପୁରା ପାଣିଚିଆ ପାଣିଚିଆ ଲାଗିଲା। ଭଲ ହଉ କି ଖରାପ, ପଇସା ଦିଆହେଇଛି, ଖାଇଦେବା।
ସୁପ୍ ପିଇଲା ପରେ ଏବେ ହେଉଛି ସ୍ପ୍ରିଙ୍ଗ ପଟାଟୋ ରୋଲ୍ ଖାଇବାକୁ। ତ ଚାଲ ଯିବା, ଦେଖିବା କେମିତି କ'ଣ କରୁଛନ୍ତି ଭାଇ।
ଆଳୁ ଗୁଡ଼ା ଦେଖ ଭାଇ, କେମିତି ଗରମ ଗରମ ତେଲରେ ସବୁ ଫ୍ରାଏ ହେଉଛି ରୋଲ୍ ହେଇକି ଷ୍ଟିକ୍ରେ।
ତ ଦେଖ, ଭାଇ ପଟାଟୋ ରୋଲ୍ ପାଇଁ କହିଦେଲୁ, ସେ ଆମର ରୋଲ୍ଟା ଯେଉଁ ସ୍ପାଇସ୍ ସେ ରୋଲ୍ଟାକୁ ସବୁ ଲଗାଉଛନ୍ତି। ଭାଇ, ଆମ ସ୍ପ୍ରିଙ୍ଗ ପଟାଟୋ ରୋଲ୍ ଆସିଗଲା ଏଇଠି। ଏବେ ଖାଇବା କେମିତି ଲାଗୁଛି ଦେଖିବା।
ଏଇ ଶଳା କେଡ଼େ ବଡ଼ ହେଇଛି, ତା ଉପର ଆଡ଼ୁ ଖାଇବି କି ତଳ ଆଡ଼ୁ ଖାଇବି କିଛି ବୁଝା ପଡ଼ୁନି।
ସ୍ପ୍ରିଙ୍ଗ ରୋଲ୍ ଯେଉଁଟା ଆଣିଥିଲି, ସେଇଟା ଖିଆ ସରିଲି। ତ ଏବେ ଯାଉ ଯିବୁ ଆମେ ଆଣିବୁ ଲଙ୍କା ଚପ, କଟଲେଟ୍, ଏଗୁଡ଼ା ସବୁ ଖାଇବୁ। ତ ଚାଲ ଯିବା, ଖାଇ ଦେଇକି ଏଠୁ ଘରକୁ ଯିବା। ବହୁତ ଖିଆ ହେଇଗଲାଣି, ପେଟ ଫୁଲ ହେଇଗଲାଣି।
ପଟାଟୋ ରୋଲ୍ ଖାଇସାରିଲା ପରେ ଏବେ ସୁଇଟ୍ କର୍ନ ଗୋଟେ ଅର୍ଡ଼ର କରିଛି। ସୁଇଟ୍ କର୍ନ ଭାଇ ଆମର ସବୁ ଲଗିଆ ଲଗି କରୁଛନ୍ତି, ତା ଦେହରେ ଯାହା ଚଟଣି ଫଟଣି ସବୁ ଲଗିଆ ଲଗି କରୁଛନ୍ତି। ଖାଇବା ଦେଖିବା କେମିତି ଲାଗୁଛି। ଏ ଯେଉଁ ଗରମ ଗରମ ପାଣିରୁ ବାହାରୁଛି, ଏ ଖରା ଦିନେ ଖାଇବା କାମ ନୁହଁ, ଶୀତ ଦିନ ହୋଇଥିବ ଭାଇ ଏଗୁଡ଼ା ଖାଇବ, ଉଫ୍ ଭାଇ, ଶୀତକୁ ଶୀତ ଶୀତ ପାଗକୁ ଯେଉଁ ଟେଷ୍ଟ ଗରମ ଗରମ। ଏ ଲଙ୍କା ଚପ ଆଉ କଟଲେଟ୍ ଭାଇ କହିଛି ଦେବାକୁ। ଭାଇ, ଆର ପ୍ରାଇସ୍ ଆରଥରିକ ଥିଲା 10 ଟଙ୍କାରେ ଚାରିଟା ଥିଲା, ଏଥର ବଢ଼େଇ ନେଇଛନ୍ତି 20 ଟଙ୍କାରେ ପାଞ୍ଚଟା। ଦିନ ଦିନ ସବୁ ରେଟ୍ ବଢ଼େଇ ନେଉଛନ୍ତି। ଆଗରୁ ସେମିତି ଗୁପଚୁପ୍ ଥିଲା 10 ଟଙ୍କାରେ ସାତଟା ଆଠଟା ଦେଉଥିଲେ, ଏବେ ଗୁପଚୁପ୍ 10 ଟଙ୍କାରେ ତିନିଟା ଚାରିଟା। ଏ ମେଳା ଫେଳା ବୁଲିବାକୁ ଆସିବ, ଟିକେ କ'ଣ ଖାଇ ପିଇକି ଯିବ। ସବୁ ରେଟ୍ ଆଙ୍କର ବଢ଼େଇ ନେଉଛନ୍ତି, ଆଉ କ'ଣ ଖାଇବ? ମୁଁ ଏ ଲଙ୍କା ଚପକୁ ଏମିତି ଖାଉଛି ଯେମିତି ଗୋରୁ ଗାଈ ଭାଇ ଭାବିବନି, ମୁଁ ମଣିଷ, ଏ ଷ୍ଟାଇଲ୍ ମାରିବା ପାଇଁ ଟିକେ ଖାଇଦେଲି ଆଉ।
ଏଇ ଖିଆ ପିଆ ସବୁ ସଇଲା। ଏବେ ଘର ପାଇଁ ଦେଖିବା କ'ଣ ଜିନିଷ ଦୁଇଟା ନେଇଗଲା। ତ ଘରେ ଆମ ଛାଞ୍ଚୁଣି ମୁଠା ଗୋଟେ ନେଇକି ଯାଉଛି। ତାର ମଉସା ମୋ ଛାଞ୍ଚୁଣି ମୁଠା ଦେଖୁଛନ୍ତି ବାହାର କରିକି। ଦେଖ, ଛାଞ୍ଚୁଣି ମୁଠା ଦେଖନ୍ତୁ। ଏଇ ଦେଖ, ଏ ଆମ୍ବ ଗଛ, ଏ ତୋଟା, ଏଇ ଯେ ଆମ୍ବ ତୋଟା, ଏଇଟା ଚନ୍ଦ୍ରମୌଳି ତୋଟା କହୁଥିଲି। ଦେଖ ଆମ୍ବ ଗଛ, ଆହୁରି ଅନ୍ଧାର ହେଇଗଲାଣି। ଏଗୁଡ଼ା ବି ସବୁ ଆମ୍ବ ଗଛ। ଏଠି ଖାଲି ଆମ୍ବ ମାନେ ପୁରା ବଣ ଏଠି। ଦେଖ ଭାଇ, ଦେଖାଉଛି କେତେ ଆମ୍ବ ଗଛ, ଦେଖ କେତେ ସାରା ଆମ୍ବ ଏଠି ହେଇଛି। ଏଇ ଏପଟ ମୋ ଆଗରେ ଗୋଟେ ଗଛ, ଏଥିରେ ଦେଖ ଭାଇ ଫୁଲ ଆମ୍ବ, ପୁରା ଭରା ବଇଛି ଆମ୍ବ ଏଗୁଡ଼ା। ଏଇ ଦେଖ, ଆମ ଘର ପାଇଁ ଛାଞ୍ଚୁଣି ଦିଟା ଆଣିକି ଆଇଲି। ଘରେ ଛାଞ୍ଚୁଣି ନଥିଲା, ଓଳାଓଳି କରିବା। ଘରେ କହିଥିଲେ ଛାଞ୍ଚୁଣି ଆଣିବା ସବୁ ଦିଟା ନେଇକି। ଏଠୁ ବୁଲାବୁଲି ସଇଲା, ଯୋଉ ମେଳନ ଆସିଥିଲି ବୁଲିବାକୁ ଚନ୍ଦ୍ରମୌଳି, ସେ ତୋଟାରେ ବୁଲାବୁଲି ସଇଲା। ଏବେ ମୁଁ ଯାଉଛି ଘରକୁ। ଯାହା ହଉ, ଭଲ ଲାଗିଲା ବୁଲିକିରି। ମୁଁ ଏ ଜାଗାଟା ଦେଖ ମାନେ ଜାଣିନଥିଲି ବି ଏଠି ମେଳନ ହୁଏ ବୋଲି। ତ ଭଲ ଲାଗିଲା ବୁଲିକିରି, ଯାହା ଖିଆ ପିଆ କଲି ସବୁ ଭିଡ଼ିଓରେ ଦେଖେଇଲି। ତ ଚାଲ ଯିବା ଘରକୁ ଏବେ। ଯଦି ଭାଇ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସପୋର୍ଟ କରିବ। ତ ଆଜି ପାଇଁ ଏତିକି, ଦେଖା ଆଉ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।